ତେବେ କୋଭିଡ-19 ହସ୍ପିଟାଲ ପ୍ରସ୍ତୁତ କରାଯାଇଛି। ଯେଉଁ ଡାକ୍ତର ଏବଂ ନର୍ସମାନେ ରୋଗୀଙ୍କର ଚିକିତ୍ସା କରିବେ, ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, ଆସନ୍ତୁ ଦେଖିବା।
କରୋନା ପାଇଁ ଘର ବାହାରେ ବିତିବ ଦିନ। 14 ଦିନ ପରିବାର ଠାରୁ ଦୂରରେ ରହିବେ ଡାକ୍ତରୀ ଦଳ। କରୋନା ପାଇଁ ପ୍ରିୟଜନଙ୍କୁ ଭେଟି ପାରିବେନି ନର୍ସ ଓ ଡାକ୍ତର। ମେଡିକାଲ ପରିସରରେ ଥିବା ସ୍ୱତନ୍ତ୍ର କ୍ୱାରେଣ୍ଟାଇନ୍ ହୋମ୍ରେ ନନ୍ଷ୍ଟପ୍ 14 ଦିନ ବିତାଇବେ। କୋଭିଡ-19 ହସ୍ପିଟାଲରେ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସୁଥିବା କର୍ମଚାରୀଙ୍କ ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। କେବଳ ଏତିକି ନୁହଁ, କ୍ୱାରେଣ୍ଟାଇନ୍ ସମୟରେ ଡାକ୍ତର, ନର୍ସ ଓ ପାରାମେଡିକାଲ କର୍ମଚାରୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯଦି ଡାକ୍ତରୀ ଦଳଙ୍କ ମଧ୍ୟରେ କେହି କରୋନା ପଜିଟିଭ୍ ଥିବେ, ତେବେ ସଙ୍ଗେ ସଙ୍ଗେ ତାଙ୍କର ଚିକିତ୍ସା କରାଯିବ। ଯିଏ ସୁସ୍ଥ ଥିବେ, ତାଙ୍କୁ 7 ଦିନର ଛୁଟି ଦିଆଯିବ ବୋଲି କିମ୍ସ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
8 ଘଣ୍ଟା ଯେଉଁ ସିଫ୍ଟ ଚାଲିଲା, ସେ 14 ଦିନ ପାଇଁ ସେଟା ଚାଲିବ। ସେଇଟା ମାନେ it's like quarantine, they'll be self quarantine, not so. ସେଇଠି ସେମାନେ ରହିଲେ, ସେ କାହା ସାଙ୍ଗେ ମିଶିବେନି ସେମାନେ। ଆଉ ସେଇ ମଧ୍ୟରେ ଦୁଇଥର ଟେଷ୍ଟ କରାଯିବ, just to be safe that they are safe and negative. ସେ ନେଗେଟିଭ୍ ଯଦି ଥିବେ, ସେମାନେ ତାଙ୍କୁ ୱାନ୍ ୱିକ୍ ପାଇଁ। ଆଉ ଗଡ଼୍ ଫରବିଡ୍, ଯଦି ତାଙ୍କର କିଛି ପଜିଟିଭ୍ ବାହାରିଲା, ତମେ ତୁରନ୍ତ ତାଙ୍କର ଆମର ଯେଉଁ ଟ୍ରିଟମେଣ୍ଟ ଅଛି, ଆମେ ଆମର ଯେଉଁ WHO, ICMR ଯେଉଁ ଗାଇଡ଼ଲାଇନ୍ ଦେଇଛି, ସେଇ ହିସାବରେ ଆମେ ଟ୍ରିଟିଂ କରିବୁ।
ଭୁବନେଶ୍ୱର କିମ୍ସ ଓ କଟକର ଅଶ୍ୱିନୀ ହସ୍ପିଟାଲ କୋଭିଡ-19 ହସ୍ପିଟାଲ ଭାବେ କାର୍ଯ୍ୟକ୍ଷମ ହେବା ପରେ ଏହି ବ୍ୟବସ୍ଥା ଲାଗୁ କରାଯାଇଛି। ଅଶ୍ୱିନୀ ହସ୍ପିଟାଲରେ 200 ଡାକ୍ତର ଓ ପାରାମେଡିକାଲ କର୍ମଚାରୀ ନିୟୋଜିତ ହୋଇଛନ୍ତି। ରୋଗୀ ସେବା ଆରମ୍ଭ ହେବା ପରଠାରୁ ସମସ୍ତ ଡାକ୍ତର ଓ ନର୍ସଙ୍କୁ ସମ୍ପୂର୍ଣ୍ଣ ଅଲଗା କରି ରଖାଯିବ ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି।
କୋଭିଡ଼ ପଜିଟିଭ୍ ପେସେଣ୍ଟ ଟ୍ରିଟମେଣ୍ଟ ସଂକ୍ରାନ୍ତରେ ଯେତେବେଳେ ଇନଭଲ୍ଭ ହେଇଯିବେ, ସେମାନଙ୍କୁ ଆମେ ଆଇସୋଲେଟ୍ କରିଦେବୁ। ସେମାନେ ଆଉ ଘରକୁ ନ ଯାଇ ଆମେ ଆମର ନିଜର ବନ୍ଦୋବସ୍ତ ରହିଛି ତାଙ୍କୁ ରଖିବା ପାଇଁକି। ତା ଛଡ଼ା ସରକାର ଏଠି ଗୋଟେ ହୋଟେଲ 30 ବେଡ଼୍ସ ନେଇଛନ୍ତି, ଯେଉଁଠି ଡାକ୍ତରମାନେ ରହିବେ। ଆଉ ନର୍ସିଂ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ଏବଂ ହାଉସ୍ କିପିଂ ଷ୍ଟାଫ୍ ପାଇଁ ଆମେ ଆମର ନର୍ସିଂ ସ୍କୁଲ, ସେଥିରେ ଆମେ ସବୁ ବନ୍ଦୋବସ୍ତ କରୁଛୁ ସେମାନଙ୍କ ରହିବା ଆଉ ଖାଇବା ପାଇଁ।
ନିଜ କାର୍ଯ୍ୟକାଳ ଭିତରେ ଏହି ଡାକ୍ତର ଓ ନର୍ସ ଅନେକ ରିସ୍କ ନେଇଛନ୍ତି। ଏବେ ପୁଣି ଥରେ ଆଉ ଏକ ଚ୍ୟାଲେଞ୍ଜର ସମୟ ଆସିଛି। ତେବେ ଅନ୍ୟ ଦେଶରେ କରୋନା ରୋଗୀଙ୍କ ସଂସ୍ପର୍ଶରେ ଆସି ଯେଭଳି ଡାକ୍ତରୀ ଦଳଙ୍କ ମୃତ୍ୟୁ ହୋଇଛି, ସେଭଳି ପରିସ୍ଥିତି ଯେପରି ନ ଘଟେ, ସେଥିପାଇଁ ଯତ୍ନବାନ ହୋଇଛନ୍ତି ମେଡିକାଲ କର୍ତ୍ତୃପକ୍ଷ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ ଓ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପାରେଶ୍ୱରଙ୍କ ସହ ଅନୁଜ ଦାସ, ନନ୍ଦିଘୋଷ ଟିଭି।